ଡରାଇଲାଣି ଡେଙ୍ଗୁ। କେନ୍ଦ୍ରାପଡା ଆଳି ବାଳକାଟି ଗାଁରେ କାୟା ବିସ୍ତାର କରୁଛି ଡେଙ୍ଗୁ ଜ୍ବର। ପ୍ରାୟ 50ରୁ ଅଧିକ ରୋଗୀ ଜ୍ବରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଭୂତାଣୁ ମିଳିଛି। ଅନ୍ୟମାନଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଛି। 50ରୁ ଅଧିକ ଜ୍ବରରେ ଆକ୍ରାନ୍ତ ଥିବାରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଏକ ଡାକ୍ତରୀ ଟିମ୍ ପହଞ୍ଚି ଗ୍ରାମବାସୀଙ୍କ ରକ୍ତ ନମୁନା ପରୀକ୍ଷା କରିଛନ୍ତି। ଡ୍ରେନ୍ ସଫା ନ ହେବା, ସଚେତନତାର ଅଭାବ ଓ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବାକୁ ଦାବି ହୋଇଛି।
ଜ୍ୱର 6 ଦିନ ହେବ, ଫାଷ୍ଟ ଷ୍ଟାର୍ଟିଂ 6 ଦିନ ହେବ। ବର୍ତ୍ତମାନ 26 27 ଜଣ ହେଇଗଲେଣି।
କେତେ ଜଣଙ୍କୁ ହେଲାଣି?
27 28 ହେବ।
ଆମ ଗାଁରେ ପ୍ରାୟ 20ରୁ 21 କି 22 ଜଣ ଖଣ୍ଡ ଡେଙ୍ଗୁ ପେସେଣ୍ଟ କଟକ ଗଲେଣି। ପ୍ରାୟ ଘରେ ଘରେ ସମସ୍ତଙ୍କୁ ବି ଜ୍ୱର, 26 ଜଣ ବି ଗଲେଣି। ଆଉ ଆମର ମେଡ଼ିକାଲ ଟିମ୍ ବି ଆସିଥିଲେ, ଆଉ ADM sir ଆସିଥିଲେ, ଆମ ସରପଞ୍ଚ ବାବୁ ରହୁଛନ୍ତି, BDC ବି, ଆମ ଗାଁର BDC ସିଏ ବି ଆସିକି ତ ବୁଝାବୁଝି କରୁଛନ୍ତି। ଆଉ ଏଇଭଳି ସବୁ ଜ୍ୱର ଚାଲିଛି। ଆଉ
4 ନମ୍ବର ୱାର୍ଡ଼ରୁ ଯାଇଛନ୍ତି 3 ଜଣ, ନାଗପଡ଼ାରୁ ଯାଇଛନ୍ତି 2 ଜଣ। ଏମାନେ ଯାଇ କଟକ ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି। ଆଉ ଏମିତି ଅବସ୍ଥା ଯେ 2-3 ଦିନ ହେବ। ଯାହା ହଉ, କାଲି ମନୋଜ ସେନାପତି ଆଳି ମେଡ଼ିକାଲ ଇନଚାର୍ଜ ଆସିଥିଲେ। ଆଜି କେନ୍ଦ୍ରାପଡ଼ାରୁ ଏବଂ ଆଳିରୁ ଡକ୍ଟର ଟିମ୍ ଆସି ବ୍ଲଡ଼ ନେଇ ଯାଇଛନ୍ତି, ବ୍ଲଡ଼ କଲେକ୍ସନ୍ କରିଛନ୍ତି ଯେ ଏଇଟା ରିପୋର୍ଟ କାଲିକି ଦେବେ।
नहीं, ଆମେ ଅଲରେଡ଼ି ସେ ଗାଁରେ हमारा टीम କାଲି ବି ଯାଇଥିଲା, ଆଜି ବି ଯାଇଛି। ସେମାନେ ନେସେସରି ବ୍ଲଡ୍ ସାମ୍ପଲ୍ ଟେଷ୍ଟ କରୁଛନ୍ତି और କ୍ଲିନଲିନେସ୍ ଡ୍ରାଇଭ୍ କରୁଛନ୍ତି, ଲୋକଙ୍କର ଭିତରେ ଆୱେରନେସ୍ ଜେନେରେଟ୍ କରୁଛନ୍ତି, ସଫିସିଏଣ୍ଟ ମେଡିସିନ ରଖୁଛନ୍ତି और ଫଗିଂ ବି ଆମେ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ବର୍ତ୍ତମାନ ଗାଁର ସ୍ଥିତି କ'ଣ ରହିଛି?
ମଧୁ, ଆମେ କହିପାରିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବାଳକାଟି ଅଞ୍ଚଳରେ ଡେଙ୍ଗୁକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନଙ୍କ ଭିତରେ ନାହିଁ ନଥିବା ଭୟ ଦେଖିବାକୁ ମିଳୁଛି। ଆତଙ୍କିତ ଅବସ୍ଥାରେ ଅଛନ୍ତି ସେଠିକାର ଲୋକମାନେ। ଗତ 5-6 ଦିନ ତଳେ ଯେତେବେଳେ ଅନ୍ନପୂର୍ଣ୍ଣା ସାହୁଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ଅନ୍ନପୂର୍ଣ୍ଣାଙ୍କୁ ଜ୍ୱର ହେଇଥିଲା, ତାଙ୍କୁ କଟକ ନିଆଯାଇଥିଲା। କଟକରେ ରକ୍ତ ନମୁନା ପରୀକ୍ଷା ହେଲା ପରେ ତାଙ୍କୁ ଡେଙ୍ଗୁ ଚିହ୍ନଟ ହେଇଥିଲା। ପରେ ପରେ ସେହି ଗାଁରେ ବର୍ତ୍ତମାନ ଯଦି କଥା କହିବା, 60ରୁ 70 ଜଣ ବର୍ତ୍ତମାନ ଜ୍ୱରରେ ଆକ୍ରାନ୍ତ। 27ରୁ ଗୋଟେ ୱାର୍ଡରୁ 27 ଜଣ, ଗୋଟେ ୱାର୍ଡରୁ 5 ଜଣ, ଆଉ ଗୋଟେ ୱାର୍ଡରୁ 4 ଜଣ, ଏମିତି ସମସ୍ତେ ଯାଇ କଟକରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ନିହାତି ଭାବେ କହିପାରିବା ଗୋଟେ ବାଳକାଟି ଅଞ୍ଚଳରେ, ବାଳକାଟି ଗାଁରେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକେ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହାର ରୋଗ ଚିହ୍ନଟ ହବ, କାହାକୁ ଡେଙ୍ଗୁ ହେଇଛି କି କାହାକୁ ଭାଇରାଲ ଫିଭର ହେଇଛି କି କାହାକୁ ଟାଇଫଏଡ ହେଇଛି, ଏ ପର୍ଯ୍ୟନ୍ତ ସ୍ପଷ୍ଟ ନ ହେଇଥିଲେ ମଧ୍ୟ କିନ୍ତୁ ଗାଁରେ ସବୁ ପରିବାରରେ ନିହାତି ଜଣେ ଦୁଇ ଜଣ ଲେଖା ସମସ୍ତେ କଟକରେ ଚିକିତ୍ସିତ ହେଉଛନ୍ତି। ଆଉ ଘଟଣାକୁ ନିହାତି ଭାବେ ଜିଲ୍ଲାପାଳଙ୍କୁ ଆମେ ପ୍ରତିଜ୍ଞା ନେଇଥିଲୁ। ଜିଲ୍ଲାପାଳ କାଲି ଘଟଣାସ୍ଥଳକୁ ଗୋଟେ ଡାକ୍ତର ଟିମ୍ ପଠେଇଥିଲେ। ଡାକ୍ତର ଟିମ୍ ସମସ୍ତଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଆଉ ଆଜି ବି ଗୋଟେ କେନ୍ଦ୍ରାପଡାର ଗୋଟେ ଟିମ୍ ଆସିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ନିହାତି ମଧୁ, ଆଉ ଗୋଟେ କଥା ଯଦି ଆମେ କହି ରଖିବା, ଯଦି ଏ ଯୋଉ ଘଟଣା ଯେତେ ଡେଙ୍ଗୁ ଯେତେ ହେଲା, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକାଲ ଡାକ୍ତରଖାନାର ସ୍ଥାନୀୟ ଡାକ୍ତର ଇନଚାର୍ଜଙ୍କର ନିହାତି ଏଇ ଦିନ ଆସିଲେ ଡେଙ୍ଗୁଟେ ହୁଏ ସ୍ୱାଭାବିକ। ତେଣୁ ନିହାତି ସଚେତନତା କାର୍ଯ୍ୟକ୍ରମ ନିହାତି କରିବା ଆବଶ୍ୟକ। ସଚେତନତା ଶିବିର ହେଲେ ଲୋକମାନେ କିଭଳି ପାଣି ଗୋଟେ ଜାଗାରେ ରଖିବେ ନାହିଁ, ଅଳିଆ ଆବର୍ଜନା ପକେଇବେ ନାହିଁ, ଏସବୁ ଭିତରେ ବିଭିନ୍ନ ଦିଗରେ ଆଲୋଚନା କରିବା ନିହାତି ଆବଶ୍ୟକ। କିନ୍ତୁ ନିହାତି ଯେକୌଣସି ଜାଗାରେ ଡେଙ୍ଗୁ ହଉଛି ବା ଜ୍ୱର ହଉଛି, ଯେକୌଣସି ଏ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ତା ପାଇଁ କୋଉଠି ନା କୋଉଠି ନିହାତି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ। କାରଣ ଯେହେତୁ ସଚେତନତା ନାହିଁ, ସଚେତନତା ଅଭାବ ଅଛି, ସେଠି ଆୱାରନେସ୍ ନାହିଁ, ସେଠି ଲୋକମାନଙ୍କ ସୁବିଧା ନାହିଁ। ଯେତେବେଳେ ଦୁଇ ଜଣଙ୍କୁ ରୋଗ ଚିହ୍ନଟ ହେଲା, ସେତେବେଳେ ମଧ୍ୟ ଜିଲ୍ଲା ପ୍ରଶାସନ
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ ରହୁଛି ଏବଂ ସାଧାରଣ ଜନତା ମଧ୍ୟ କିଛି ମାତ୍ରାରେ ଦାୟୀ ରହୁଛନ୍ତି। ସେମାନେ ଯଦି ନିଜ ଘରର ଆଖପାଖ ଅଞ୍ଚଳ ପରିଷ୍କାର ପରିଚ୍ଛନ୍ନ ରଖିବେ, ତାହେଲେ ହୁଏତ ମଧ୍ୟ କିଛି ଜିନିଷ ଏଡ଼ାଇ ଦିଆଯାଇପାରେ। ବର୍ତ୍ତମାନ ତ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ ସବୁ ପ୍ରକାର ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ।